Hi everyone, welcome back to Odia Tech Service. Friends, ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ସାର୍ କେବେ ମିଳିବ ଟଙ୍କା? ତ ମୁଁ SC କ୍ୟାଟେଗୋରୀର ପିଲା, ମୁଁ ଏଇ କ୍ୟାଟେଗୋରୀର ପିଲା, ମୋତେ କେବେ ମିଳିବ ପଇସା? ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ଆପଣମାନଙ୍କ କେଉଁଟା ଶୋ କରୁଥିଲେ ଆପଣଙ୍କୁ ଶୀଘ୍ର ପଇସା ମିଳିବ 7 ଦିନ ମଧ୍ୟରେ ଏବଂ କେବେ ମିଳିବ ପଇସା, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ରାଉଜର ଓପନ୍ କରିକି ଦେଖାଇ ଦେଉଛି। କ୍ରୋମ୍ ବ୍ରାଉଜରରେ ଷ୍ଟେଟ୍ ସ୍କଲାରସିପ୍ ମୁଁ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ତାପରେ ଏଠି ଆପଣଙ୍କର ଏହି ପପଅପ୍ ଯେ ଆସୁଛି, ତାକୁ ମୁଁ କ୍ଲୋଜ୍ କରିନେଉଛି। ଏହି ପପଅପ୍ଟାକୁ ମୁଁ କ୍ଲୋଜ୍ କରିନେଉଛି। ତାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଯେଉଁ ଅଛି, ତାପରେ ଉପରେ କ୍ଲିକ୍ କରିନେଉଛି। ତାପରେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ କରିଦେଉଛି ଗୋଟେ ଷ୍ଟୁଡେଣ୍ଟର। ଦେଖନ୍ତୁ, ମୁଁ କ୍ୟାପଚା ଫିଲ୍ଅପ୍ କରି ଏଠି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଲଗ୍ଇନ୍ କରିନେଇଛି। ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ଭେରିଫାଏ ଅପସନ୍, କେତେ ପିଲା କରିଛନ୍ତି ଭେରିଫାଏ କରିଛନ୍ତି, କିନ୍ତୁ ଏଠି ଆପଣଙ୍କର ଶୋ କରୁଛି ଆପ୍ଲାଏ ବାଇ ଷ୍ଟୁଡେଣ୍ଟ। ଏଠି ଆପଣଙ୍କର ଏହି ଷ୍ଟାଟସ୍ରେ ଆପଣଙ୍କର ଏଠି ଶୋ କରୁଛି ଆପ୍ଲାଏଡ୍ ବାଇ ଷ୍ଟୁଡେଣ୍ଟ। ତ ଆପଣମାନେ ମୋତେ କମେଣ୍ଟ କରିଥିଲେ, ସାର୍, ମୋର ଆପ୍ଲାଏଡ୍ ବାଇ ଷ୍ଟୁଡେଣ୍ଟ ଶୋ କରୁଛି, ମୁଁ କେବେ ପଇସା ମିଳିବ ମୋତେ? ତ ଆପଣ ନୂଆ କରି ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସେମିତି ଶୋ କରିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଅଥରିଟି ଆପ୍ରୁଭ୍ କରିନାହାନ୍ତି, ଆପଣଙ୍କ କାଷ୍ଟ, ଇନକମ୍, ରେସିଡେଣ୍ଟ ପାଇଁ ଆପଣଙ୍କ ଯଦି ରିଭର୍ଟ ହେଇଛି, ତାପରେ ଆପଣ ତାକୁ ରିଭର୍ଟ ଯେଉଁ ହୋଇଛି, ତାକୁ ପୁଣି ଥରେ ନୂଆ ଅପଲୋଡ଼ କରିକି ଆପଣ ସେଇ ଆପ୍ଲାଏ କରିପାରିବେ। ତାଫଳରେ ଆପଣଙ୍କର ପରେ ଟିକେ ଟିକେ 15-20 ଦିନ ମଧ୍ୟରେ ଆପଣଙ୍କର ଆପ୍ରୁଭ୍ ହୋଇଯିବ। ତାପରେ ଆପଣଙ୍କର ଏଠି ଆପଣଙ୍କ ମୁଁ ଷ୍ଟାଟସ୍ ଦେଖାଇ ଦେଉଛି ଆପଣଙ୍କୁ କ'ଣ ଶୋ କରିବ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟୁଡେଣ୍ଟର ହେଲା, ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଲେଖା ହେଇଥିଲା, ରିଆପ୍ଲାଏଡ୍ ବାଇ ଷ୍ଟୁଡେଣ୍ଟ। ତାଙ୍କର କ'ଣ ହେଇଥିଲା? ରିଭର୍ଟ ହେଇଯାଇଥିଲା। ଆପଣଙ୍କର ରିଭର୍ଟ ହେଇଛି କି ନାହିଁ, ଆପଣ ଚେକ୍ କରିନେବେ। ଦେଖନ୍ତୁ, ରିଭର୍ଟ ହେଇଯାଇଥିଲା ଏଇ ଷ୍ଟୁଡେଣ୍ଟର। ତାପରେ ସେ ଅଲ୍ ଡକୁମେଣ୍ଟ ପ୍ରୋଭାଇଡ଼ କରିଥିଲା, ପରେ ତାକୁ ରିଆପ୍ଲାଏ କରିବା ପାଇଁ ଅଲ୍ ଡକୁମେଣ୍ଟ ଦେଇଥିଲା ଏବଂ ତାପରେ ଆପଣଙ୍କର ଯେଉଁ ରିଭର୍ଟେଡ଼ ହେଇଥିଲା, ତାକୁ ଫେର ତାକୁ ପୁଣି ଏପ୍ରୁଭ୍ କରାଗଲା। Apply again with fresh income certificate. ଦେଖନ୍ତୁ, ଆପଣଙ୍କ କେଉଁଟା ଭୁଲ ଅଛି, ଯାହା ଆପଣଙ୍କୁ ରିଭର୍ଟ କରିଛି, ଯାହା ଯେଉଁଥିପାଇଁ। ତାପରେ ଆପଣଙ୍କର ଯେଉଁଟା ହୋଇଗଲା, ଆପ୍ଲାଏ ବାଇ ଯେଉଁ ଷ୍ଟୁଡେଣ୍ଟ ଲେଖୁଛି, ତାପରେ ପରେ ଆପଣଙ୍କୁ ଲେଖାଇବ, ଦେଖିବ ଏଠି ଆପଣଙ୍କ ଷ୍ଟାଟସ୍ରେ ଏଇଟା ଲେଖିବ, ପ୍ରୋଭାଇଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ଯଦି ରିକମେଣ୍ଡ କରାହେଇଛି, ଆପଣ ଜାଣିବେ ଉପରକୁ ପଠାହେଇଛି, ଆପଣଙ୍କର ଭେରିଫାଏ ହୋଇନାହିଁ, ହୋଇଯିବ ଖୁବ୍ ଶୀଘ୍ର। ତାପରେ ଯଦି ଆପଣଙ୍କର ଏଠି recommend by institute, ତାପରେ ରିକମେଣ୍ଡ ଲେଖା ହେଇଛି, ତାପରେ ଆପଣଙ୍କୁ ସେଇ ଇନଷ୍ଟିଚ୍ୟୁଟ୍ ଉପରକୁ ମଧ୍ୟ ପଠେଇଛି। ତାପରେ ଆପଣଙ୍କ ଯେତେବେଳେ ଏପ୍ରୁଭ୍ ହେଇଯିବ, ତାପରେ ଏଠି ଆପଣଙ୍କର ଲେଖିବ provisional approve by district authority verify। ତ ଆପଣଙ୍କର ଭେରିଫାଏ କରିଦେଇଛନ୍ତି ଡିଷ୍ଟ୍ରିକ୍ଟ ଅଥରିଟି। ତାପରେ ଆପଣ ଯଦି ଆପଣଙ୍କର ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖୁଛି ଏପରି, ତ ଆପଣଙ୍କ ପଇସା ଖୁବ୍ ଶୀଘ୍ର ମିଳିବ। କିନ୍ତୁ କେବେ ମିଳିବ, ମୁଁ ତ ଆପଣମାନଙ୍କୁ କହିପାରିବିନି। କେବଳ SC ପିଲାମାନଙ୍କ ପଡ଼ିଛି, ଏଇଟା ଗୋଟେ OBC ପିଲାର। ତ ତାପରେ ଆପଣ ବହୁତ ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ମୋର ଡିସବର୍ସମେଣ୍ଟ ପ୍ରୋସେସ୍ ଅଛି, ତ ମୋତେ କେବେ ପଇସା ମିଳିବ? ଆପଣଙ୍କୁ ଖୁସି ଖବର, ଆପଣଙ୍କ ପଇସା 7 ଦିନ ମଧ୍ୟରେ ହିଁ ମିଳିବ। ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ। ଆପଣ ଦେଖିବେ, ଆପଣଙ୍କ ଆକାଉଣ୍ଟରେ ଯେତେବେଳେ ପଇସା ମିଳିବ, ଆପଣଙ୍କୁ ମେସେଜ୍ ଯିବ ଆପଣଙ୍କ ଆକାଉଣ୍ଟରେ ଯେଉଁଟା ନମ୍ବର ରେଜିଷ୍ଟର ହୋଇଥିବ। ତ ଏଇ ଥିଲା ଆପଣଙ୍କ କମେଣ୍ଟର ଆନ୍ସର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ଏହି ବିଷୟରେ ସେ ଉପଲବ୍ଧି ପାଇପାରିବେ। ଧନ୍ୟବାଦ।